ଝାରସୁଗୁଡ଼ା ସବ୍ ଜେଲରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଘଟିଛି। କଏଦୀ ଜଣକ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଭୀମାଜୋର ଅଞ୍ଚଳର ଏବଂ ନିଜ ସ୍ତ୍ରୀ ହତ୍ୟା ଅଭିଯୋଗରେ ଜେଲରେ ସହ କରୁଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 44 ବର୍ଷ ବୟସ ହେଇଥିଲା। ଗତକାଲି ରାତିରେ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜେଲ୍ କର୍ତ୍ତୃପକ୍ଷ ଭର୍ତ୍ତି କରାଇଥିଲେ। ଆଜି ସକାଳ 8ଟା ସମୟରେ ତାଙ୍କ ମୃତ୍ୟୁ ଘଟିଥିବା ଡାକ୍ତର ସୂଚନା ଦେବା ପରେ ଜେଲ୍ କର୍ତ୍ତୃପକ୍ଷ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।
ଗତ 10 ତାରିଖ ଗୁରୁବାର ଦିନ ତାକେ ଅଳ୍ପ ଝାଡ଼ା ହେଲା। ଝାଡ଼ା ହେଲା ତ ଆମର ଡକ୍ଟର ତାର ଟ୍ରିଟମେଣ୍ଟ କରିଥିଲେ। ତାଙ୍କର ପ୍ରେସକ୍ରିପସନ୍ ହିସାବରେ ଚିକିତ୍ସା ଜେଲ୍ ହସ୍ପିଟାଲରେ ଚାଲିଥିଲା। ଆଉ ଆଜି ଭୋର ଭୋରରୁ ଟିକେ ସକାଳେ ଟିକେ ଅନକନସିୟସ୍ ଜଣାପଡ଼ିଲା, ତ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲକୁ ନେଇଥିଲୁ DHS ଝାରସୁଗୁଡ଼ା। ସେଠାରେ ପହଞ୍ଚିଲା, ଆଡ଼ମିସନ୍ ସରୁ ସରୁ ଟିକେ ଡକ୍ଟର ଚେକ୍ କରିକି ତାଙ୍କୁ ଡେଥ୍ ଘୋଷଣା କଲେ। ତାଙ୍କର ନାଁ ହେଲା ସନ୍ତୋଷ ପ୍ରଧାନ। ଆଉ ସେ 302 ଦଫା ଲାଗିଥିଲା ତାଙ୍କୁ ହତ୍ୟା ମାମଲା। ଝାରସୁଗୁଡ଼ା ଜେଲରେ ଗତ 11 ମାର୍ଚ୍ଚ, ଇଏ ତାରିଖଟା ଟିକେ ମନେ ପଡ଼ୁନି ସଠିକ୍, କିନ୍ତୁ ନଭେମ୍ବର ଥିଲା 2000।